ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ସବୁଦିନ ପରି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହା ଆପଣମାନଙ୍କ କିଚେନରେ ସମୟ ଆଉ ପଇସା ଦୁଇଟା ଯାକ ସେଭ୍ କରିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଭଲ ଭଲ ଟିପ୍ସ ସବୁ ଆପଣମାନେ ମିସ୍ କରିନେବେ। ଭିଡ଼ିଓ ମାଧ୍ୟମରେ ସିନା ଛୋଟ ଛୋଟ ଟିପ୍ସ ଅଛି, କିନ୍ତୁ ଆପଣମାନଙ୍କର ବଡ଼ ବଡ଼ ସମସ୍ୟାର ସମାଧାନ ନିହାତି କରିପାରିବ। ତେବେ ଚାଲନ୍ତୁ ଦେଖିନେବା ସେମିତି କିଛି ଛୋଟ ବଡ଼ ଟିପ୍ସକୁ ନେଇ ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ସବୁଦିନ ପରି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆଜି କେହି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ନିହାତି ଆଶୀର୍ବାଦ ଭଳି କାମ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ସାଙ୍ଗମାନେ, ଅଣ୍ଡା ଗୋଟେ ଏଭଳି ଖାଇବା ଜିନିଷ ଯାହାକି ପ୍ରତ୍ୟେକଟି ଘରେ ବ୍ୟବହାର ହୋଇଥାଏ ଆଉ ଆକୁ ମଧ୍ୟ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି, ଛୋଟ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ। କାହିଁକିନା ଅଣ୍ଡାରେ ତ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି ଆଉ ଆମ ହେଲ୍ଥ ପାଇଁ ପ୍ରୋଟିନ୍ର ଆବଶ୍ୟକତା ନିହାତି ଅଛି ଆଉ ଖାଇବା ମଧ୍ୟ ଜରୁରୀ। ବେଳେବେଳେ ଆମେମାନେ ଯେତେବେଳେ ବି ମାର୍କେଟରୁ ଅଣ୍ଡା ଆଣିଥାଉ, କେଉଁ ଅଣ୍ଡାଟି ଭଲ ଅଛି ଆଉ କେଉଁ ଅଣ୍ଡାଟି ନଷ୍ଟ ହୋଇଯାଇଛି ଆମେ ତାହା ସଠିକ୍ ଭାବରେ ଜାଣିପାରୁନେ। ତେବେ ସେଥିପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ଯେବେ ବି ମାର୍କେଟରୁ ଅଣ୍ଡା ଆଣୁଛନ୍ତି, ତାକୁ ଘରେ ଏହିପରି ଭାବେ ଟିକେ ଚେକ୍ କରିନିଅନ୍ତୁ। ପ୍ରଥମେ ଗୋଟେ ବାଉଲରେ କିଛି ପାଣି ରଖିନିଅନ୍ତୁ, ତାପରେ ସେଇ ପାଣିରେ ଅଣ୍ଡା ଗୁଡ଼ାକୁ ଏମିତି ଭରି ଦିଅନ୍ତୁ। ଦେଖିବେ, ଯେଉଁ ଅଣ୍ଡା ଗୁଡ଼ିକ ଯଦି ତଳ ଲେବୁଲକୁ ପଳେଇ ଯାଉଛି ବା ପାଣିରେ ବୁଡ଼ି ଯାଉଛି, ସେ ଅଣ୍ଡାଟି ଜାଣିବେ ଆପଣମାନଙ୍କର ଠିକ୍ ଅଛି। ଯଦି ଅଣ୍ଡାଟି ଆପଣମାନଙ୍କର ପାଣିରେ ଭାସିଲା, ତାହେଲେ ଜାଣିବେ ସେ ଅଣ୍ଡା ଭିତର ନଷ୍ଟ ହୋଇଯାଇଛି, ସେ ଅଣ୍ଡା ଖାଇବା ପାଇଁ ବିଲକୁଲ ବି ଉପଯୋଗୀ ନୁହେଁ। ତେଣୁ ଆପଣମାନେ ତାକୁ ଖାଇବାରେ ବିଲକୁଲ ବି ବ୍ୟବହାର କରିବେ ନାହିଁ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଏବେ ଯେହେତୁ ଶୀତ ଦିନ ଆସିଗଲାଣି, ଆପଣମାନେ ଦେଖିଥିବେ ସନ୍ଧ୍ୟା ନ ହେଉଣୁ ଘରେ ହେଉ କିମ୍ବା ଘର ବାହାରେ ହେଉ ମଶାମାନଙ୍କର ପ୍ରବଳ ଭିଡ଼ ରହିଥାଏ। ବାହାରେ ବିଲକୁଲ ବି ବସେଇ ଦିଅନ୍ତିନି ବା ଛିଡ଼ା କରି ଦିଅନ୍ତିନି, ଚାରିଆଡ଼େ ମଶା। ଆଉ ଘରେ ଯେହେତୁ ଫ୍ୟାନ୍ ନ ଚାଲେ, ତ ଆପଣମାନେ ଲକ୍ଷ୍ୟ କରିଥିବେ ଘରେ ବି ମଧ୍ୟ ପ୍ରବଳ ମଶା ହେଇଥାଏ। ଆହୁରି ମଧ୍ୟ ଯଦି ଘରେ ଛୋଟ ପିଲାମାନେ ଅଛନ୍ତି, ଆମକୁ ସେଥିପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼େ, କାହିଁକିନା ଛୋଟ ପିଲାମାନଙ୍କର ସ୍କିନ୍ ଯେହେତୁ ବହୁତ ପତଳା ହେଇଥାଏ, ଯଦି ମଶାମାନେ କାମୁଡ଼ୁଛନ୍ତି ଦେଖିଥିବେ ସେ ଜାଗାଟି ଲାଲ ଲାଲ ହୋଇଯାଏ ବା ଏମିତି ଫଳିଯାଏ। ଯେଉଁମାନଙ୍କ ସ୍କିନ୍ ବି ବହୁତ ପତଳା ଥାଏ, ସେମାନଙ୍କର ମଧ୍ୟ ଏମିତି ମଶା କାମୁଡ଼ିବା ଦ୍ୱାରା କୁଣ୍ଡେଇ ହେଇଥାଏ ବା ଫଳିଯାଏ। ସାଧାରଣତଃ ମଶାମାନଙ୍କୁ ଘରୁ ଦୂର କରିବା ପାଇଁ ଆମେମାନେ ଲିକ୍ୱିଡ଼ ବା ମଶା ଧୂପର ବ୍ୟବହାର କରିଥାଉ। ଯଦି ଆପଣମାନଙ୍କ ପାଖରେ ଅଲ୍ ଆଉଟ୍ କିମ୍ବା ମଶା ଧୂପ ନାହିଁ, ତ ସେଥିପାଇଁ ଆପଣମାନେ ଘରେ ବି ମଧ୍ୟ ଗୋଟେ ମଶା ଧୂପ ପ୍ରସ୍ତୁତ କରିପାରିବେ। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଆମମାନଙ୍କ ପୂଜା ଘରେ ଅଗରବତୀ ବା ଧୂପକାଠି ତ ନିହାତି ରହୁଛି। ସେଇ ଧୂପକାଠି ମାଧ୍ୟମରେ ଆମେ ଆଜି ମଶାମାନଙ୍କୁ ଦୂର କରିବାର ଉପାୟଟା ଜାଣିବା। ପ୍ରଥମେ କିଛି ଧୂପକାଠି ନେବା, ତାପରେ ଘରେ ବ୍ୟବହାର କରୁଥିବା ଯେକୌଣସି କକ୍ରୋଚ ସ୍ପ୍ରେ ଆପଣମାନେ ନେଇପାରିବେ। ଗୋଟେ ପେପର ସାହାଯ୍ୟରେ ବା ତା ଉପରେ ଏମିତି ଧୂପକାଠିକୁ ରଖିକିରି ସେଇ କକ୍ରୋଚ ସ୍ପ୍ରେକୁ ଏଇ ଧୂପକାଠି ଉପରେ ସ୍ପ୍ରେ କରିବେ। ଏମିତି କରିବା ଦ୍ୱାରା ଆମର ସ୍ପ୍ରେଟା ପୁରା ଧୂପକାଠି ଉପରେ କୋଟିଂ ହେଇଯିବ ଆଉ ଆମେ ଯେତେବେଳେ ବି ଧୂପକାଠିକୁ ଜାଳିବା ସେଇ ସ୍ମେଲଟା ହିଁ ହେବ, ଯାହାଫଳରେ କି ଆମର ମଶାମାନେ ଆଉ ଘରକୁ ଆସିବେନି, ଦୂରେଇକିରି ରହିବେ। ତ ଏଠି ଦେଖନ୍ତୁ, ମୁଁ ସେଇ ସେମ୍ ପ୍ରୋସେସ୍ରେ ଏଠି ଆମର ଅଗରବତୀ ଉପରେ ସ୍ପ୍ରେ ଦେଇଦେଇଛି। ବାସ୍ 1 ମିନିଟ୍ 2 ମିନିଟ୍ ଆମେ ଛାଡ଼ିଦେବା ଟିକେ ସ୍ପ୍ରେଟି ଆମର ଶୁଖିବା ପାଇଁ। ତାପରେ ଆମେ ମ୍ୟାଚିସ୍ ସାହାଯ୍ୟରେ ଯେତେବେଳେ ଧୂପକାଠିକୁ ଲଗେଇବା, ଦେଖିବେ ଘର ସାରା ସେଇ ସ୍ମେଲ୍ ହିଁ ହେବ, ଯାହାଫଳରେ କି ଆଉ ବିଲକୁଲ ବି ମଶାମାନେ ବା କୌଣସି ପୋକମାନେ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆହୁରି ମଧ୍ୟ ଯଦି ଆପଣମାନେ କିଛି ଗୃହପାଳିତ ପଶୁ ରଖୁଛନ୍ତି, ଆପଣମାନେ ସେମାନଙ୍କ ପାଖରେ ମଧ୍ୟ ଏ ଫର୍ମୁଲାକୁ ଟ୍ରାଏ କରିପାରିବେ, ଆପଣମାନଙ୍କୁ ନିହାତି ଲାଭବାନ ହେବ। ଆଶା କରୁଛି ମୋର ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କର କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, କିଚେନ୍ର କାମକୁ ସରସ ଆଉ ସୁନ୍ଦର କରିବା ପାଇଁ ଆମେମାନେ ବହୁତ ସର୍ଟକଟ୍ ଉପାୟ ଅବଲମ୍ବନ କରୁ, ଯେମିତିକି ଖାଇବାକୁ କମ୍ ସମୟରେ ବନେଇବା ପାଇଁ ପ୍ରେସର କୁକର ୟୁଜ୍ କରିଥାଉ। ଆଉ ଆପଣମାନେ ଦେଖିଥିବେ ଏଇ ପ୍ରେସର କୁକର ପ୍ରତ୍ୟେକଟି ଘରେ ବ୍ୟବହାର ହେଉଛି। ଆଉ ପ୍ରେସର କୁକରକୁ ଆମେ ବହୁତ ବାର ଯେତେବେଳେ ବ୍ୟବହାର କରିଥାଉ, ଦେଖିଥିବେ ତା ଭିତରେ ସବୁ ଏଇଭଳି ଦାଗ ରହିଯାଏ, ଯାହାକୁ ଯେତେ ଭଲସେ କ୍ଲିନ୍ କଲେ ମଧ୍ୟ ଏଇଟା ଭଲସେ ବିଲକୁଲ ବି ଛାଡ଼ି ନଥାଏ, ଯାହାଫଳରେ କି ଆମକୁ ବିଲକୁଲ ବି ଭଲ ଲାଗେନି ଏ କୁକରକୁ ବା ଏ ବାସନକୁ ପୁଣି ଥରେ ବ୍ୟବହାର କରିବା ପାଇଁ।
ତ ଆସନ୍ତୁ ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ ଜାଣିବା ପ୍ରେସର କୁକରର ଯାହା ବି କିଛି ଦାଗ ଅଛି ଆମେ ତାକୁ କେମିତି ଆଉ କେତେ ସହଜରେ ରିମୁଭ୍ କରିପାରିବା। ଆମମାନଙ୍କ ଘରକୁ କୋଲ୍ଡ ଡ୍ରିଙ୍କସ୍ ତ ନିହାତି ଆସୁଛି। ବେଳେବେଳେ ଦେଖିଥିବେ ଆମେମାନେ ପିଇବା ପରେ କିଛି ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍ ଆମର ରହିଯାଏ, ତ ତାକୁ ଆପଣମାନେ ବିଲକୁଲ ବି ୱେଷ୍ଟ କରନ୍ତୁନି। ଆଉ ଯଦି ବି ଆପଣମାନଙ୍କ ପାଖରେ ଏମିତି ବହୁତ ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍ ଅଛି, ତ ଆପଣମାନେ ମାତ୍ର ତା ଦେହରୁ ଗୋଟିଏ ଠିପି ବା 2 ଠିପିର ମଧ୍ୟ ୟୁଜ୍ରେ ପ୍ରେସର କୁକରକୁ କ୍ଲିନ୍ କରିପାରିବେ। ଯଦି ଆପଣମାନଙ୍କ ପ୍ରେସର କୁକରରେ ଏଇଭଳି ଦାଗ ହେଇଯାଇଛି, ଆପଣମାନେ ଏ ଫର୍ମୁଲାକୁ ନିହାତି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର ଭିତରେ ଅଳ୍ପ କିଛି ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍ ଢାଳି ନେଇଛି। ତ ଏଠି ମୋର କୋଲ୍ଡ ଡ୍ରିଙ୍କସଟି ଯେହେତୁ ଫ୍ରିଜ୍ରେ ଥିଲା, ଦେଖନ୍ତୁ ଆ ଭିତରେ ବହୁତ ସାରା ଆଇସ୍ ମଧ୍ୟ ହେଇଯାଇଛି। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ମଧ୍ୟ କୋଲ୍ଡ ଡ୍ରିଙ୍କସକୁ ବ୍ୟବହାର କରିପାରିବେ, କିଛି ବି ଅସୁବିଧା ନାହିଁ। କେବଳ ତା ସହିତ ଆମକୁ ଆଡ଼୍ କରିବାକୁ ପଡ଼ିବ ଏଠି ଗୋଟେ ସ୍ପୁନ୍ର ଲୁଣ। ଯଦି ଆପଣମାନଙ୍କ ପ୍ରେସର କୁକରରେ ବହୁତ ସାରା ଦାଗ ହେଇଛି, ତ ଆପଣମାନେ ଅଧିକ ପରିମାଣର ଟିକେ ଲୁଣ ନେଲେ ଭଲ ହେବ। ଏଠି ଦେଖନ୍ତୁ, ବାସ୍ ଆମେ ଲୁଣ ଦେଇସାରିବା ପରେ ଏଇଭଳି କୋଲ୍ଡ ଡ୍ରିଙ୍କସରୁ ଫେଣ ଫେଣ ହେଇଯିବ। ତାକୁ ଆମେ ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିକିରି ବୁଲେଇବାର ଅଛି, କାରଣ ଯାହା ବି କିଛି ଦାଗ ଲାଗିଥିବ ଆମକୁ ସେଇ ଲେବୁଲ୍ ପର୍ଯ୍ୟନ୍ତ ଏଇ କୋଲ୍ଡ ଡ୍ରିଙ୍କସକୁ ପହଞ୍ଚେଇବାର ଅଛି। ତାପରେ ଗୋଟେ ବାସନ ମଜା ସାହାଯ୍ୟରେ ଆମକୁ ଏମିତି ଧୀରେ ଧୀରେ ତାକୁ ରଫ୍ କରିବାର ଅଛି। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତ ଆପଣମାନେ କୋଲ୍ଡ ଡ୍ରିଙ୍କସକୁ ତା ଭିତରେ ପ୍ରେସର କୁକର ଭିତରେ ଦେଇକିରି 10ରୁ 15 ମିନିଟ୍ ଛାଡ଼ିଦେବେ। ତାପରେ ଆପଣମାନେ ଯେକୌଣସି ବାସନ ମଜାରେ ତାକୁ ସ୍କ୍ରବ୍ କରିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଏମିତି ଟିକେ ଭଲସେ ମାଜିଦେବେ ଆଉ ଯେକୌଣସି ଡିସ୍ ୱାଶ୍ର ଲିକ୍ୱିଡ଼ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ମୁଁ ପ୍ରେସର କୁକରକୁ ଧୋଇ ସାରିବା ପରେ ଦେଖନ୍ତୁ ତା ଭିତରେ ଯାହା ବି କିଛି ଦାଗ ଥିଲା ସବୁ ରିମୁଭ୍ ହେଇଯାଇଛି ଆଉ ପ୍ରେସର କୁକରଟି ଆମର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି।
ତ ସବୁ
ସବୁବେଳେ ଏ ପ୍ରୋସେସକୁ ଟ୍ରାଏ ନ କଲେ ମଧ୍ୟ ଯେତେବେଳେ ବି ଆପଣମାନଙ୍କ ପ୍ରେସର କୁକରରେ ଦେଖୁଥିବେ ବେଶୀ ଦାଗ ହେଇଯାଇଛି, ନିହାତି ଏ ପ୍ରୋସେସଟିକୁ ଟ୍ରାଏ କରନ୍ତୁ। ତ ମାସରେ ଥରେ କିମ୍ବା ଦୁଇଥର ତ ନିହାତି ଏଇଭଳି କଲେ ଆପଣମାନଙ୍କ କୁକରରେ ବିଲକୁଲ ବି କିଛି ଦାଗ ରହିବ ନାହିଁ, ଏକଦମ କ୍ଲିନ୍। ଖାଲି ପ୍ରେସର କୁକର ନୁହଁ, ଆପଣମାନଙ୍କର ଯେକୌଣସି ଆଲୁମିନିୟମ କଢ଼େଇ ହେଇଥାଉ ବା ଡିସ୍ ହେଇଥାଉ, ଯଦି କୌଣସିଥିରେ ଏମିତି ଦାଗ ରହିଯାଉଛି, ତ ଆପଣମାନେ ଏଇ ଫର୍ମୁଲାକୁ ଆପ୍ଲାଏ କରି କ୍ଲିନ୍ କରିପାରିବେ।
ହେଇଯିବ।
ଏବେ ଚାଲନ୍ତୁ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ଆମେମାନେ ଘରେ ଯେତେବେଳେ ବରଫ ଏମିତି ଜମେଇଥାଉ, ଦେଖିଥିବେ ଯଦି ଆମର ଆଇସ୍ ଟ୍ରେ ନାହିଁ, ତ ଆମେମାନେ ଏମିତି ଛୋଟ ଛୋଟ ଗିନା ବ୍ୟବହାର କରି ବା ବାଉଲ୍ ବ୍ୟବହାର କରି ତା ଭିତରେ ଏମିତି ପାଣିକୁ ଭରିକିରି ଫ୍ରିଜର ଭିତରେ ରଖିଦେଇଥାଉ ଡାଇରେକ୍ଟ ଆମର ଆଇସ୍ ବନେଇବା ପାଇଁ ବା ବରଫ ବନେଇବା ପାଇଁ। ଦେଖିଥିବେ ଯେତେବେଳେ ଆମକୁ ବରଫଟା ବନିଯାଏ, ସେତେବେଳେ ଆମର ଗିନା ଚାରିପାଖରେ ମଧ୍ୟ ଏମିତି ଆଇସ୍ ଧରିଯାଏ, ଯାହାଫଳରେ କି ଫ୍ରିଜରର ଆମର ଟ୍ରେ ଆଉ ଗିନା ଦୁଇଟା ଯାକ ସେଟ୍ ହେଇଯାଏ। ଯେତେବେଳେ ଆମେ ଗିନାଟିକୁ ବାହାର କରିଥାଉ, ଆମର ଆଇସ୍ ଗିନାଟି ବିଲକୁଲ ବି ସହଜରେ ବାହାରି ନଥାଏ, ଆଉ ଯଦି ବି ବାହାରିଥାଏ ତା ସହିତ ତଳ ଟ୍ରେଟି ଏମିତି ଚିପକିକିରି ରହିଥାଏ, ତ ଆମକୁ ଜୋର ଦେଇକି ଟାଣିବାକୁ ପଡ଼ିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ଯେବେ ବି ଆଇସ୍ ବସାଉଛନ୍ତି କିମ୍ବା କୌଣସି ଜିନିଷ ଯଦି ଫ୍ରିଜର ଭିତରେ ଷ୍ଟୋର୍ କରୁଛନ୍ତି, ଯେକୌଣସି ମାଛ ହଉ ମାଂସ ହଉ, ଦେଖିଥିବେ ସିଏ ଗିନାକୁ ମଧ୍ୟ ଆମେ ଯଦି ଏମିତି ଟାଣିଥାଉ, ତ ସେଇଟା ବି ବହୁତ ଇଜିରେ ବାହାରି ନଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଫ୍ରିଜର ଭିତରେ ଯେକୌଣସି ଗିନା ରଖୁଛନ୍ତି, ତା ତଳେ ଅଳ୍ପ ଟିକେ ସୋରିଷ ତେଲ ଏମିତି ଚାରିପଟରେ ସ୍ପ୍ରେଡ଼୍ କରିଦିଅନ୍ତୁ ଆଉ ତାପରେ ଆପଣମାନେ ଫ୍ରିଜର ଭିତରେ ତାକୁ ରଖିବେ। ଦେଖିବେ ଯେତେବେଳେ ବି ଆପଣମାନେ କାଢ଼ିବେ, ଗିନାଟି ଆମର ବହୁତ ସହଜରେ ବାହାରି ଆସିବ ଆଉ ତା'ର ତଳ ଲେବୁଲ୍ ବା ଗିନା ସହିତ ଆଇସ୍ ବିଲକୁଲ ବି ଚିପକିବନି ବା ବିଲକୁଲ ବି ଲାଗିବନି। ଆହୁରି ମଧ୍ୟ ଯଦି ଆପଣମାନେ କୌଣସି ପ୍ଲାଷ୍ଟିକ୍ ଜାର୍ ବା ପ୍ଲାଷ୍ଟିକ୍ କଣ୍ଟେନର୍ ଭିତରେ ଫ୍ରିଜର ଭିତରେ ରଖିବା ପାଇଁ ଚାହୁଁଛନ୍ତି କିଛି ଜିନିଷ, ଆପଣମାନେ ମଧ୍ୟ ଏ ପ୍ରୋସେସକୁ ଆପ୍ଲାଏ କରିପାରିବେ। ଦେଖିବେ ସିଏ ବି ମଧ୍ୟ ଆପଣମାନଙ୍କର ବହୁତ ସହଜରେ ବାହାରି ଆସିବ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ଏବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଯେବେ ବି ତଳେ ଏମିତି ପୋଛା ଲଗେଇଥାଉ, ଦେଖିଥିବେ ଆମର ଯେଉଁଠି ସବୁ ଘରର ଟାଲି ଯଦି ଏମିତି ପଡ଼ିଛି, ଯେଉଁଗୁଡ଼ିକ ଜଏଣ୍ଟ ମୁଣ୍ଡ, ତା ଭିତରେ ଏମିତି ବହୁତ ସାରା ମଇଳା ରହିଯାଏ, ଯାହାକି ଏମିତି କଳା କଳା ଦେଖାଯାଏ। ତ ସେସବୁକୁ କ୍ଲିନ୍ କରିବାକୁ ଆମକୁ ବହୁତ ଅସୁବିଧା ହୁଏ। ନର୍ମାଲି ଆମେ ଯେତେବେଳେ ବି ପୋଛା ଲଗେଇଥାଉ, ଦେଖିଥିବେ କିଛି ଛୋଟ ଛୋଟ ଧୂଳି ବା ମଇଳା ତା ଭିତରେ ଏମିତି ରହିଯାଏ, ଯାହାଫଳରେ କି ସେଇଟା ଶୁଖିଗଲା ପରେ କଳା ଦେଖାଯାଏ। ତ ଆଜି ସେସବୁକୁ ଆମେ କେମିତି ବହୁତ ସହଜରେ କ୍ଲିନ୍ କରିପାରିବା, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ତ ଏଠି ଯାହା ବି କିଛି ଜିନିଷ ଆମେ ବ୍ୟବହାର କରୁଛେ, ସବୁ ଜିନିଷ ଆମ ଘରେ ବା କିଚେନରେ ଆଭେଲେବୁଲ୍ ନିହାତି ରହୁଛି। କିଛି ବି ଜିନିଷ ଆମକୁ ବାହାରକୁ ବା ମାର୍କେଟରୁ କିଣିବା ପାଇଁ ବିଲକୁଲ ବି ପଡ଼ିବନି। ଏଠି ଦେଖନ୍ତୁ, ଆମେ ଘରେ ଯେକୌଣସି ଯେଉଁ ଖାଇବା ଲୁଣ ବ୍ୟବହାର କରୁଛେ, ସେଇ ଲୁଣରୁ ଗୋଟେ ଚାମଚ ଆଉ ଆମର ବାସନ ମଜା ସାବୁନ ଆଉ ତା ସହିତ ଟିକିଏ ଖାଇବା ସୋଡ଼ା, ସବୁକୁ ଆମେ ଭଲସେ ଏଠି ଗୋଳେଇ ଦେବା। ଆଉ ଦେଖିବେ, ଯେତେବେଳେ ବି ଏମିତି ସବୁ ଜିନିଷ ମିଶିଗଲା ପରେ ଦେଖିବେ ତା ଭିତରେ ଏମିତି ବବଲ୍ସ ହେବା ଆରମ୍ଭ ହେଇଯିବ। ଠିକ୍ ସେତିକି ବେଳେ ଆମକୁ ଆକୁ ଆପ୍ଲାଏ କରିବାର ଅଛି। ଯେଉଁ ଆମର ଟାଇଲ୍ର ଜଏଣ୍ଟ ମୁଣ୍ଡ ଅଛି ବା ଏମିତି ମଝିରେ ଯେଉଁଠି ଆମର ଫାଙ୍କ ରହିଛି, ଆମକୁ ତାରି ଭିତରେ ଆକୁ ଏମିତି ଭଲସେ ଗୋଟେ କୋଟିଂ ଦେଇକିରି 2-3 ମିନିଟ୍ ଏମିତି ଛାଡ଼ିଦେବାର ଅଛି। ତାପରେ ଦେଖିବେ ଧୀରେ ଧୀରେ ତା ଭିତରେ ଯାହା ବି କିଛି ମଇଳା ଧରିଛି ବା ଆମର କଳା ପାଣି ଯାହା ବି କିଛି ଥିବ, ତ ସେଇଟା ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିବ। ତାପରେ 1 ମିନିଟ୍ 2 ମିନିଟ୍ ପାଇଁ ଏମିତି ଯେକୌଣସି ଅଦରକାରୀ ଗୋଟେ ବ୍ରସ୍ରେ ତାକୁ ଏମିତି ଟିକେ ସ୍କ୍ରବ୍ କରିଦେବା। ତ ଏମିତି ଟିକେ ସ୍କ୍ରବ୍ କରିବା ଫଳରେ ଯାହା ବି କିଛି ଆମର ମଇଳା ଧରିଥିବ, ସେ ସବୁ କ୍ଲିନ୍ ହେଇଯିବ। ତାପରେ ଯେକୌଣସି ଗୋଟେ କପଡ଼ା ହେଉ ବା ୱାଇପର୍ ହେଉ, ତା ସାହାଯ୍ୟରେ ଆମେ ଏମିତି ପୋଛିଦେବା। ଦେଖିବେ ଯାହା ବି କିଛି ଆମର ମଇଳା ରହିଥିଲା ବା ଧୂଳି ରହିଥିଲା ତା ଭିତରେ ବା ଯେକୌଣସି ଦାଗ ହେଇଥିଲା, ସେ ସବୁ ଆପଣମାନଙ୍କର ବହୁତ ସହଜରେ ରିମୁଭ୍ ହେଇଯିବ ଆଉ ଏକଦମ କ୍ଲିନ୍ ରହିବ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟିଏ ଭଲ କମେଣ୍ଟଟିଏ ଦିଅନ୍ତୁ। ଆଉ ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।